ଆଜି ପର୍ଯ୍ୟନ୍ତ ସରକାର, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚିଠି ଲେଖିଛୁ, ଆମେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ସହମତି ପାଇଁ ଗୋଟେ ପ୍ରକ୍ରିୟା ସରକାର କଲେ ନାହିଁ। ସେଇଥିପାଇଁ ଆମେ କହିବାକୁ ଚାହୁଁ ଯେ ନିଜ ଘର ଭିତରେ ଯେଉଁ କଳି ଅଛି, ସେ କଳିକୁ ଆଗେ ଫାଷ୍ଟ ସମାଧାନ କରନ୍ତୁ ଏବଂ ଗୋଟେ ସହମତି ଆଣନ୍ତୁ, ତାପରେ ଛତିଶଗଡ଼ ସହିତ ଆଲୋଚନା କରନ୍ତୁ। ଇଏ ହେଉଛି ଏକ ନମ୍ବର କଥା ଆମେ ମହାନଦୀ ବଚାଓ ଆନ୍ଦୋଳନ ତରଫରୁ କହିବାକୁ ଚାହୁଁ। ଦ୍ୱିତୀୟ କଥା କହିବାକୁ ଚାହୁଁ ଯେ ଯୋଉ ଜଳ ବିବାଦ, ଖରା ଦିନେ ମହାନଦୀ ଶୁଖିଲା ପଡୁଛି, ହୀରାକୁଦରେ ଯେତିକି ପାଣି ଆସିବା କଥା ପାଣି ଆସୁନାହିଁ, ଯେତିକି ପାଣି ଆମର ରିକ୍ୱାରମେଣ୍ଟ ଅଛି ଖରା ଦିନେ ସେ ପାଣି ଆମକୁ ମିଳୁନାହିଁ ଏବଂ ବର୍ଷା ଦିନେ ହଠାତ୍ ସେମାନେ ଛାଡ଼ି ଦଉଛନ୍ତି ପାଣି, ଯାହାଫଳରେ କି ହୀରାକୁଦ ବିପଦରେ ଆସୁଛି ଏବଂ ଓଡ଼ିଶାରେ ମଧ୍ୟ ବନ୍ୟା ହଉଛି। ତ ଏଇ ଯୋଉ ସମସ୍ୟାଟା ଅଛି, ଏଇ ସମସ୍ୟାର ସମାଧାନ ପାଇଁ ବାଟ କଣ? ଖରା ଦିନେ କଲମା ବ୍ୟାରେଜରୁ ସବୁ ଗେଟ୍ ବନ୍ଦ ନ କରିକି କିଛି ଗେଟ୍ ଖୋଲା ରଖିବେ କି, ବା ଯୋଉ ବ୍ୟାରେଜ ଅଛି, ଯୋଉ ଡ୍ୟାମ୍ ଅଛି, ତାକୁ ଭାଙ୍ଗିବେ କି, ବା ଜଳ ଯେତିକି ଆବଶ୍ୟକତା ଅଛି ତାକୁ କେମିତି ଏନସିଓର କରାଯିବ ତା ପାଇଁ ବ୍ୟବସ୍ଥା କରିବେ କି? ଏ କଥା କିଛି ଆଜି ପର୍ଯ୍ୟନ୍ତ ସରକାର ସ୍ପଷ୍ଟ କରୁନାହାନ୍ତି ଓଡ଼ିଶାବାସୀଙ୍କ ସାମ୍ନାରେ। ଆମେ ନିବେଦନ କରିବାକୁ ଚାହୁଁ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଯେ ଆପଣ ସ୍ପଷ୍ଟ କରନ୍ତୁ ଆପଣଙ୍କ ଷ୍ଟାଣ୍ଡ କଣ, ଛତିଶଗଡ଼ ସହିତ ଆଲୋଚନା ପୂର୍ବରୁ ଆପଣଙ୍କ ଷ୍ଟାଣ୍ଡ କଣ, ଏହାକୁ ସ୍ପଷ୍ଟ କରନ୍ତୁ। ତିନି ନମ୍ବର କଥା କହିବାକୁ ଚାହୁଁ ଆମେ, ୟା ପୂର୍ବରୁ ସରକାର ଲେଖିକି ଦେଇଛନ୍ତି ଟ୍ରିବ୍ୟୁନାଲ ପାଖରେ ଯେ ସେମାନେ ଆପୋଷ ସମାଧାନ କରିବେ ଜଳ ବିବାଦର, ଏବଂ ସେ ସମାଧାନ ପ୍ରକ୍ରିୟା ଭିତରେ କହିଥିଲେ କଣ ଯେ ସେପ୍ଟେମ୍ବର ମାସରେ ସେମାନେ ଟେକ୍ନିକାଲ ଟିମ୍ ବସିବ, ତାପରେ ଅକ୍ଟୋବରରେ ସେମାନେ ସେକ୍ରେଟାରୀ ସ୍ତରୀୟ ବସିବେ, ତାପରେ କହିଥିଲେ ସେମାନେ କଣ ଯେ ଚିଫ ସେକ୍ରେଟାରୀ ସ୍ତରରେ ବସିବେ ଏବଂ ନଭେମ୍ବର ଏଣ୍ଡ ସୁଦ୍ଧା ବା ଡିସେମ୍ବରରେ ସେମାନେ ମୁଖ୍ୟମନ୍ତ୍ରୀ ସ୍ତରରେ ବସିବେ। ଏବେ ଡିସେମ୍ବର ଆରମ୍ଭ ହେଲାଣି ଏବଂ ଡିସେମ୍ବର ବେଳକୁ କହୁଛୁ ଆମେ ଦେଖୁଛେ କଣ ନା ଟେକ୍ନିକାଲ ସ୍ତରରେ ମିଟିଂ ହଉଛି ଆଜି ରାୟପୁରରେ। ଆମେ କହିବାକୁ ଚାହୁଁ, ସରକାରଙ୍କର ଏଥିପ୍ରତି ଆନ୍ତରିକତା ଅଛି ନା କେବଳ ସମୟ ଗଡ଼େଇବା ପାଇଁ ଇଏ ଗୋଟେ ପ୍ରକ୍ରିୟା? ଏବଂ ଶେଷ କଥା ଆମେ କହିବାକୁ ଚାହୁଁ ଯେ ନଦୀ ଜଳ ବିବାଦ, ମହାନଦୀର ଜଳ ବିବାଦ ଯୋଉ ଭାଗବଣ୍ଟରା ହବ, ଛତିଶଗଡ଼ କେତେ, ଓଡ଼ିଶାର କେତେ, ଆମେ କହିବାକୁ ଚାହୁଁ ଛତିଶଗଡ଼ର ଭାଗ ନିଅ, ଓଡ଼ିଶା ଭାଗ ନିଅ, କିନ୍ତୁ ମହାନଦୀ ପାଇଁ ତାର ଭାଗ ଦିଅ। ଯଦି ମହାନଦୀ ପାଇଁ ତାର ଭାଗ ନ ରହିବ, ପାଣିର ଭାଗ ନ ରହିବ, ମାଛ, ଜୀବଜଗତ, ତାର ପର୍ୟାବରଣ ଇଏ ସବୁ ଧ୍ୱଂସ ହେଇଯିବ ଏବଂ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହବ ଓଡ଼ିଶା। ସେଇଥିପାଇଁ ଆମ କହିବା କଥା ହଉଛି, ମହାନଦୀ ଜଳ ବିବାଦର ସମାଧାନ ପାଇଁ ସରକାର ତୁରନ୍ତ ଗୋଟେ ସର୍ବଦଳୀୟ ବୈଠକ ଏବଂ ଅନ୍ୟମାନଙ୍କୁ ସେଥିରେ ଷ୍ଟେକ୍ ହୋଲ୍ଡର ମାନଙ୍କୁ ନେଇକି ଡାକନ୍ତୁ, ସମାଧାନର ଗୋଟେ ସୂତ୍ର ବାହାର କରନ୍ତୁ, ଗୋଟେ ସହମତି ଆଣନ୍ତୁ। ଏ କଥା ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଆମେ କହିବାକୁ ଚାହୁଁ। ଆମେ ଦିଲ୍ଲୀରେ ଗୋଟେ ମହାନଦୀ ସଂସଦ କରିଥିଲୁ ଆମେ ଗତ ମାସରେ ଏବଂ ସେ ସଂସଦରେ ମଧ୍ୟ ରେଜଲ୍ୟୁସନ କରିଥିଲୁ ଆମେ ଯେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଭେଟିବୁ, ଜଳଶକ୍ତି ମନ୍ତ୍ରୀଙ୍କୁ ଭେଟିବୁ ଏବଂ ଇଏର ଆପୋଷ ସମାଧାନ ପାଇଁ ଅଲ୍ଟରନେଟିଭ ଡିସ୍ପ୍ୟୁଟ ରିଜଲ୍ୟୁସନ ପାଇଁ ଯୋଉ ପ୍ରକ୍ରିୟା ଯୋଉ ଅଛି ଅଲ୍ ଇଣ୍ଡିଆ ସ୍ତରରେ, ମାନେ ଇଣ୍ଟରନ୍ୟାସନାଲ ଯୋଉଟା ଆକ୍ସେପ୍ଟେଡ, ସେଇ ମାଧ୍ୟମରେ ଆମେ ଯିବାକୁ ଆମେ ପ୍ରୟାସ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ତୁରନ୍ତ ସର୍ବଦଳୀୟ ବୈଠକ ଡାକନ୍ତୁ। ପକ୍ଷରୁ ଆଜି ଯୋଉ ମୁକ୍ତାକାଶ ସାମ୍ବାଦିକ ସମ୍ମିଳନୀ ଆମେ କରୁଛୁ, ଏଥିରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଏକ ବିଶେଷ ପରିସ୍ଥିତିରେ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆପଣମାନେ ଜାଣିଛନ୍ତି, ଆଜି ରାୟପୁର ଠାରେ ଛତିଶଗଡ଼ ଏବଂ ଓଡ଼ିଶାର ଯେଉଁ ଟେକ୍ନିକାଲ ଟିମ୍ ସେମାନେ ଆଜି ବସୁଛନ୍ତି ଏବଂ ମହାନଦୀ ଜଳ ବିବାଦର ସମାଧାନ ପାଇଁ ସେମାନେ ଆପୋଷ ଆଲୋଚନା କରୁଛନ୍ତି। ଗତକାଲି ବିଧାନସଭାରେ ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ ଏକଥା କୁହାଯାଇଛି ଯେ ଆଜି ଟେକ୍ନିକାଲ ଟିମ୍ ବସୁଛି ରାୟପୁରରେ ଏବଂ ସେମାନେ ବହୁତ ଜଲ୍ଦି ମହାନଦୀ ଜଳ ବିବାଦର ସମାଧାନ କରିବେ ବୋଲି ଗତକାଲି ଆସେମ୍ବଲିରେ ସରକାର କହିଛନ୍ତି। ଆମର କହିବା କଥା ହେଉଛି ଯେ ଛତିଶଗଡ଼ ସହିତ ଆମର ଯେଉଁ ଜଳ ବିବାଦ ରହିଛି, ଏ ଜଳ ବିବାଦ ସମାଧାନ କରିବା ପୂର୍ବରୁ ତମେ ରାଜ୍ୟର ଯେଉଁ କଳି ଆମେ ଦେଖୁଛୁ ବିଧାନସଭା ଭିତରେ, ବିଧାନସଭା ବାହାରେ, ସେ କଳିକୁ ପ୍ରଥମେ ସମାଧାନ କର। ଅର୍ଥ ହଉଛି ଏହା ଯେ ଆମ ରାଜ୍ୟର ଯେଉଁ ରାଜନୈତିକ ଦଳ ଅଛି, ଯେଉଁ ସାମାଜିକ ସଂଗଠନ ଅଛି, ନଦୀ ଉପରେ କାମ କରୁଥିବା ସଂଗଠନ ମାନେ ଅଛନ୍ତି, ଅନ୍ୟ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ସହମତି ଆସିବା ଆବଶ୍ୟକ ଯେ କୋଉ ଆଧାରରେ ଆମେ ମହାନଦୀ ଜଳ ବିବାଦର ସମାଧାନ କରିବା।
ସେ ଆଧାର ଯଦି ଆମେ ସ୍ଥିର କରିପାରୁନାହୁଁ, ଯଦି ଆମ ଭିତରେ ସହମତି ଆସୁନାହିଁ, ତେବେ ଆମେ ଛତିଶଗଡ଼ ସହିତ କୋଉ ଆଧାରରେ ଆମେ ଆପୋଷ ଆଲୋଚନାକୁ ଯିବା ଏବଂ ସମାଧାନର ରାସ୍ତା କେମିତି ବାହାରିବ? ସେଇଥିପାଇଁ ମହାନଦୀ ବଚାଓ ଆନ୍ଦୋଳନ ବାରମ୍ବାର କହି ଆସୁଛି, ଯେତେବେଳେ ସରକାର କହିଲେ ଯେ ଆମେ ଟ୍ରିବ୍ୟୁନାଲ ମାଧ୍ୟମରେ ନୁହଁ, ଆମେ ଆପୋଷ ଆଲୋଚନା ମାଧ୍ୟମରେ ମହାନଦୀ ଜଳ ବିବାଦର ସମାଧାନ କରିବୁ, ସେତେବେଳେ ମହାନଦୀ ବଚାଓ ଆନ୍ଦୋଳନ ବାରମ୍ବାର କହିଛି ଯେ ସେଇ ଆପୋଷ ଆଲୋଚନାକୁ ଯିବା ପୂର୍ବରୁ ଆପଣ ଓଡ଼ିଶାରେ ସମସ୍ତ ରାଜନୈତିକ ଦଳମାନଙ୍କୁ ଡାକନ୍ତୁ, ବସନ୍ତୁ ତାଙ୍କ ସାଙ୍ଗରେ, ତାଙ୍କର ସହମତି ନିଅନ୍ତୁ।